ତୁମେ କେବେ କାହାଠୁ କିଛି ବି ଆଶା ରଖନି। ତୁମେ ଅନ୍ୟଠୁ ଯେତିକି ଆଶା ରଖିବ, ତୁମ ହୃଦୟକୁ ସେତିକି କଷ୍ଟ ହେବ। ସେଥିପାଇଁ ଆଶା ଅନ୍ୟମାନଙ୍କଠୁ ନ ରଖି ନିଜ ପାଖରୁ ରଖ। ଆମ ଜୀବନରେ ଘଟିଯାଇଥିବା କିଛି କଥାକୁ ଭୁଲିଯିବା ଦରକାର, ତାହେଲେ ଆମ ଜୀବନରେ ଆମେ ଆଗକୁ ବଢ଼ିପାରିବା। ଖୁସିକୁ ସର୍ବଦା ନିଜ ପାଖରେ ଖୋଜିବାକୁ ଚେଷ୍ଟା କର, ଅନ୍ୟମାନଙ୍କ ପାଖରୁ ନୁହେଁ। ଗୋଟେ କଥା ମନେ ରଖ, ନିଜେ ଉଚ୍ଚରେ ରହିବା ଭାବିକି କେବେ ବି କାହାକୁ ନୀଚରେ ରଖନି। ଏମିତି କିଛି ଲୋକ ଅଛନ୍ତି, ବାହାରୁ ବହୁତ ସୁନ୍ଦର ହୋଇଥାନ୍ତି, କିନ୍ତୁ ହୃଦୟରୁ ବହୁତ ଖରାପ। ସେଭଳି ଲୋକଙ୍କଠୁ ସର୍ବଦା ଦୂରରେ ରହିବାକୁ ଚେଷ୍ଟା କର ପିଲାମାନେ, କାହିଁକି ନା ଏମିତି ଲୋକ କୌଣସି ମୁହୂର୍ତ୍ତରେ ତୁମର କ୍ଷତି କରିପାରନ୍ତି। ତୁମେ ସର୍ବଦା ସଠିକ୍ ମାର୍ଗରେ ଚାଲ। ତୁମେ କେବଳ ଶ୍ରଦ୍ଧାରେ ସାଇ ବୋଲି ଉଚ୍ଚାରଣ କରିଦେବ ନା, ମୁଁ ଯେତେ ଦୂରରେ ଥିଲେ ମଧ୍ୟ ତୁମ ପାଖକୁ ଚାଲି ଆସିବି। ମୋ ପୂଜା ପାଇଁ କିଛି ବି ଆବଶ୍ୟକ ହୋଇନଥାଏ, କେବଳ ଶ୍ରଦ୍ଧା ଓ ଭକ୍ତି ଛଡ଼ା। ତାହାଦ୍ୱାରା ମୋତେ ବହୁତ ଶାନ୍ତି ମିଳିଥାଏ। ମୁଁ ଜାଣିଛି ତୁମେ ବି ବହୁତ ଖରାପ ପରିସ୍ଥିତିରେ ଗତି କରୁଛ। ଯେଉଁ ଜିନିଷ ପାଇଁ ତୁମେ ଏବେ ଚିନ୍ତାରେ ରହୁଛ, ସେ ଚିନ୍ତାରୁ ମୁଁ ତୁମକୁ ବହୁତ ଶୀଘ୍ର ମୁକ୍ତି କରିଦେବି। ତୁମେ କିଛି ବି ଚିନ୍ତା କରନି, ମୁଁ ତୁମ ସହ ସବୁବେଳେ ଅଛି। ଯଦି ମୁଁ ତୁମ ସହ ଅଛି, ତୁମର କିଛି ଭୟ କରିବାର ନାହିଁ। ସର୍ବଦା ଖୁସିରେ ରୁହ। ତୁମର ମଙ୍ଗଳ ହେଉ।